ବଳଭଦ୍ରଙ୍କ ରଥରେ ଲାଗୁଥିବା ସଖୀ ମୂର୍ତ୍ତିକୁ ଖାଇଗଲେ ଉଇ। ବଳଭଦ୍ରଙ୍କ ରଥରେ ଲାଗିପାରିବନି ଦୁଇ ସଖୀ ମୂର୍ତ୍ତି। ଚଳିତ ବର୍ଷ ରଥଯାତ୍ରାରେ ତିନି ରଥର ଚତୁଃପାର୍ଶ୍ୱରେ ରହିବେ ସଖୀ ମୂର୍ତ୍ତି ଓ ସାରଥୀ। ମାତ୍ର ସଖୀ ମୂର୍ତ୍ତିଙ୍କ ରକ୍ଷଣାବେକ୍ଷଣ ଅଭାବରୁ ଦୁଇଟି ସଖୀ ମୂର୍ତ୍ତିଙ୍କୁ ଉଇ ଖାଇ ସମ୍ପୂର୍ଣ୍ଣ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ତେବେ ଉଇ ଖାଇଥିବା ଦୁଇ ମୂର୍ତ୍ତି ରଥରେ ଲାଗିପାରିବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ରୂପକାର ସେବାୟତମାନେ। ପାର୍ଶ୍ୱ ଦେବାଦେବୀ, ସଖୀ ମୂର୍ତ୍ତି ଓ ସାରଥୀଙ୍କ ସୁରକ୍ଷା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଅନେକବାର ଅଭିଯୋଗ ହୋଇଥିଲେ ମଧ୍ୟ ଏମାନଙ୍କର ଥଇଥାନ ବ୍ୟବସ୍ଥା କରିବାରେ ଶ୍ରୀମନ୍ଦିର ପ୍ରଶାସନ ଅସମର୍ଥ ହୋଇଥିବା ଅଭିଯୋଗ କରୁଛନ୍ତି ରୂପକାର ସେବାୟତମାନେ। ରୂପକାର ସେବାୟତଙ୍କ ସୂଚନା ମୁତାବକ, 1996 ମସିହାରେ ପ୍ରତ୍ୟେକ ରଥ ନିମନ୍ତେ ସଖୀ ମୂର୍ତ୍ତି ନିର୍ମାଣ ହୋଇଥିଲା। ମାତ୍ର 1996 ମସିହାଠାରୁ ସଖୀ ମୂର୍ତ୍ତି ନିର୍ମାଣ ହୋଇନଥିବା କହିଛନ୍ତି ରୂପକାର ସେବାୟତ। ନିର୍ମାଣାଧୀନ ସଖୀ ମୂର୍ତ୍ତିଗୁଡ଼ିକୁ ପୂର୍ବରୁ ଶ୍ରୀମନ୍ଦିର ଆନନ୍ଦ ବଜାର ପାଣିଘରେ ସୁରକ୍ଷିତ ରଖାଯାଉଥିଲା। ହେଲେ ପରବର୍ତ୍ତୀ ସମୟରେ ଯଥାକ୍ରମେ ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ଦୋଳବେଦୀ କୋଣରେ ରଖାଯାଇଥିଲା। କିନ୍ତୁ ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ସମୟରେ ଏହାକୁ ରାଜନଅର ନିକଟସ୍ଥ ପାର୍କିଂ ନିକଟରେ ରଖାଯାଇଥିବା ଅଭିଯୋଗ କରିଛନ୍ତି ରୂପକାର ସେବାୟତ। ତେବେ ଚଳିତ ବର୍ଷ ରଥଯାତ୍ରା ନିମନ୍ତେ ବଳଭଦ୍ରଙ୍କ ରଥର ଦୁଇଟି ସଖୀ ମୂର୍ତ୍ତି କମ୍ ପଡ଼ିବା ଘଟଣାରେ ଶ୍ରୀମନ୍ଦିର କାର୍ଯ୍ୟାଳୟ ତରଫରୁ କୌଣସି ସ୍ପଷ୍ଟୀକରଣ ମିଳିନଥିବା ଦେଖିବାକୁ ମିଳିଛି।
ଇଏ ହେଲା ଦେବାଦେବୀ ପୂଜା ପାଉଥିଲେ ମନ୍ଦିର ଭିତରେ, ତାଙ୍କୁ ଆଣିକି ବର୍ତ୍ତମାନ ଆମ ବାବା ଆଉ ଜେଜେ ଥିବା ଅବସ୍ଥାରେ, ଅଜା ଥିବା ଅବସ୍ଥାରେ ବର୍ତ୍ତମାନ ପାଣି ଘରରେ ପୂଜା ପାଉଥିଲେ। ଆମର ଯେଉଁ ଆନନ୍ଦ ବଜାରରେ ସେଠି ପୂଜା ପାଉଥିଲେ। ସେଠୁ ଆଣିକି କୋଇଲି ବୈକୁଣ୍ଠ ଆଣିଲେ, କୋଇଲି ବୈକୁଣ୍ଠ ଆଣିକି ବର୍ତ୍ତମାନ ଦୋଳବେଦୀକି ଆଣିଲେ। ଏବେ ଯେଉଁ ପରିକ୍ରମା ସ୍ଥଳ ଚାରିପଟ ହେଲା, ତିନି ଦିଗ ଚାରି ବୁଲେଇକି ଅସ୍ଥାୟୀ ଭାବରେ ବର୍ତ୍ତମାନ ସାରଥୀ ହେଉ, ଘୋଡ଼ା ହେଉ, ପାର୍ଶ୍ୱ ଦେବତା ହେଉ କିମ୍ବା ଶୁଆ ଆଉ ବାକି ସଖୀଘର, ବର୍ତ୍ତମାନ ଏଇସବୁ ଅସ୍ଥାୟୀ ଜାଗାରେ ବର୍ତ୍ତମାନ ରଖୁଛନ୍ତି। ରଖିବା ଜାଗାରେ ଏଠି ସେଠି ରଖିବା ଭିତରେ ସବୁ ପାଣି ଖାଇକି ନଷ୍ଟ ହେଇକି ବର୍ତ୍ତମାନ ଖରାପ ବସିଲାଣି। ଆଉ ସିଏ ଆଗାମୀ ବର୍ଷକୁ ବି ଆଉ ଭଲ ନଥବ, କାହିଁକିନା ଆମେ ଗତ ବର୍ଷ ଆମେ ଆପ୍ଲିକେସନ୍ ଦେଇଥିଲୁ ପ୍ରଶାସନକୁ ଯେ ୟାଙ୍କୁ ଯେଉଁ ଜାଗା ରଖନ୍ତୁ, ଗୋଟେ ସ୍ଥାୟୀ ଭାବରେ ରଖନ୍ତୁ, ଯେ ସେଇଠି କାମ ହେଇପାରିବ ଆଉ ସେଇଠି ଚିତ୍ରକାର ବି ଚିତ୍ର କାମ କରିପାରିବେ, ସବୁ କରିପାରିବେ। କିନ୍ତୁ ଆ କଥା ଇଏ ସରକାର ବୁଝୁନାହାନ୍ତି ବର୍ତ୍ତମାନ, କି ବୁଝ ସମସ୍ତଙ୍କର ଅବହେଳା, ସମସ୍ତଙ୍କ ଅବହେଳା ସକାଶେ ସବୁ ଜିନିଷ ନଷ୍ଟ ହେବାକୁ ଗଲାଣି।
ଏ ତ 3 ଦିନ ହେଲାଣି ଏଇ ବିଷୟରେ ଆଲୋଚନା ଚାଲିଛି। ଦୁନିଆ ଲୋକ ଦେଖିଲେଣି, ଆଉ ବି ପ୍ରଶାସନ ଦେଖିଲେଣି, ଆମ ନୂଆ ସରକାର ବି ଦେଖିଲେଣି, ତାର ବି ଚିନ୍ତା ସେମାନେ କରୁଛନ୍ତି। ଆଉ ଏଇ ବର୍ଷ ଯେଉଁ ସଖୀ ଯେଉଁ ଭାଙ୍ଗି ଯାଇଛି, ଏଇ ବର୍ଷ ସଖୀ ତିଆରି ହେବା ଭାରି ମୁସ୍କିଲ। କାହିଁକି ନା ଇଆଡ଼େ ସାରଥିର ଅବସ୍ଥା ଦେଖିଲେ ଦୁଃଖ ମାଡ଼ୁଛି। ଜଗନ୍ନାଥଙ୍କର ସାରଥି ବିଲକୁଲ ଅଣ୍ଟା ନଇଁ ଯାଇଛି, ବଟାକୁର ହାତ ଏମିତି ଦୋହଲୁଛି, ଗୋଡ଼ ଦୋହଲୁଛି। ତାକୁ ମରାମତି କରିବାକୁ ଆମକୁ 3 ଦିନ ଲାଗିଯିବ। ସଖୀ ଏଇ ବର୍ଷ ଯାହା ହେଇଛି ତାହା ହିଁ ପ୍ରଭୁଙ୍କ ପାଖରେ ଲାଗିବ। 10ଟି ବଟାକୁରଙ୍କର, ଜଗନ୍ନାଥଙ୍କର 10ଟି, ଆଙ୍କର 8ଟି, ମାଆଙ୍କର 8ଟି। ଏଇଭଳି ଅବସ୍ଥାରେ 7ଟି ନା 8ଟି ସଖୀ ବିଲକୁଲ ଡ୍ୟାମେଜ୍ ହେଇଯାଇଛି, ନାଗିବାର କିଛି ଚାନ୍ସ ନାହିଁ। ଯଦି ପ୍ରଶାସନ ଚାହିଁବ ତାହେଲେ ଆର ବର୍ଷକୁ ସଖୀ ତିଆରି ହେବ, ନହେଲେ ସେଇ ଆର ବର୍ଷକୁ ଯଦି ସଖୀ ନ ତିଆରି ହୁଏ ତାହେଲେ ଆଉ ତାର ବର୍ଷକୁ ଆଉ ମୂର୍ତ୍ତି ବି ଡ୍ୟାମେଜ୍ ହେଇଯିବ। ଆସ୍ତେ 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 ସଖୀ କମିଯିବେ।
ପୁରୀରୁ ତପନ କୁମାର ଲେଙ୍କାଙ୍କ ରିପୋର୍ଟ, ଖବର ଓଡ଼ିଶା।